ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ନେତୃତ୍ୱରେ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ବ୍ଲକ ଛକ, ଧାମନଗର ଛକ, ଦୋବଲ ବଜାର, ଖଡ଼ିପଦା ଓ ଧୁସୁରୀ ଥାନା ଅନ୍ତର୍ଗତ ଅସୁରାଳି ବଜାର, କୋଠାର ଓ ଗୋଡ଼ିପୋଖରୀ ଗ୍ରାମ ଅଞ୍ଚଳରେ ଚଢ଼ାଉ କରି 10 ଲିଟର ଆସ୍କାଫଟି ମଦ, 4 ଲିଟର ବିଦେଶୀ ମଦ ଓ ଗୋଟିଏ ଟିଭିଏସ୍ ଜୁପିଟର ସ୍କୁଟି ଜବତ କରିବା ସହ ମୋଟ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ ଖଡ଼ିପଦା ଗାଁର ମନୋଜ କୁମାର ନନ୍ଦ ଓ ଧୁସୁରୀ ଥାନା ଅନ୍ତର୍ଗତ ଗୁଡ଼ିପୋଖରୀ ଗାଁର କରୁଣାକର ବେହେରା। ତେବେ ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ବ୍ରଜକିଶୋର ମଲ୍ଲିକ, ଏସ୍ଆଇ ଦୀପକ ରାଉତ, ନନ୍ଦୁ ନାୟକ, କନଷ୍ଟେବଳ ଶିବପ୍ରସାଦ ସାହୁ, ସୁଭାଶିଷ ରାଉତ, ପରେଶ ଟୁଡୁ, ମିଥୁନ ଜେନା, ସନ୍ଧ୍ୟାରାଣୀ ସେନାପତି, ରଶ୍ମିରେଖା ଜେନା ପ୍ରମୁଖ ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। Bureau report, RCN Odia.